ଆଜି ମୋତେ ବାଲିଯାତ୍ରାକୁ ଚଲେଇବାର ସୁଯୋଗ ମିଳିଛି। ମୁଁ ଚେଷ୍ଟା କରିଛି ଏବଂ ସମସ୍ତଙ୍କୁ ଏକାଠି କରିକି ଏ ବାଲିଯାତ୍ରାକୁ ଆଗକୁ ବଢ଼େଇ ନେବା ପାଇଁ। ଯେଉଁମାନେ ବି ଆଜି ଆସିପାରିନାହାନ୍ତି କି ବିଗତ ଦିନରେ ଆସି ଆମ ଛକରେ ମରିବ, ଯେଉଁମାନେ ଆଜି ଆସି ଆମର ସମସ୍ତ ସବୁ ସଦସ୍ୟ ଏଠାରେ ଉପସ୍ଥିତ ଥିଲେ। ଯେଉଁମାନେ ଆସିପାରିନାହାନ୍ତି ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ମଧ୍ୟ ଆମ ସହିତ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ଦେହ ଶାରୀରିକ ଅସୁସ୍ଥ, କାହାର ଶାରୀରିକ ଅସୁସ୍ଥତା ଥାଇ କି କାହାର କୌଣସି ଅନ୍ୟ କୌଣସି କାରଣ ଥାଇପାରିଥାଏ, ସେଇ ଯୋଗୁଁ ଆମ ସହିତ ଉପସ୍ଥିତ ହେଇପାରିନାହାନ୍ତି। କିନ୍ତୁ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଫୋନ୍ ମାଧ୍ୟମରେ ଆମର ଏ ବାଲିଯାତ୍ରାକୁ ସେମାନେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଏ ଚେଳିତୋଳ ବାଲିଯାତ୍ରାରେ ଆଜି ହେଲା ସପ୍ତମ ସନ୍ଧ୍ୟା।
ଆମର ଯୁବ ବିଧାୟକ ବିଜୟ ଶଙ୍କରଙ୍କ ସହିତ ସମସ୍ତ ସହଯୋଗୀ ଜନପ୍ରତିନିଧିମାନେ ଆକୁ କରିଥିବାରୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ଆଜି ଯେଉଁ ଆପଣ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଛନ୍ତି, ଉଦଯାପନୀ ସନ୍ଧ୍ୟାରେ ଯେଉଁ ଦେଖୁଛନ୍ତି, ମାହୋଲ ଦେଖୁଛନ୍ତି, ବିଭିନ୍ନ ବାଲିଯାତ୍ରା ଆପଣ ମଧ୍ୟ ଯାଇଛନ୍ତି, ତେଣୁ ଏଠି କିଭଳି ଭାବେ ଦେଖୁଛନ୍ତି?
ମୁଁ ତ ସେ କଥା କହିସାରିଛି। ଇଏ ଗୁଣାତ୍ମକ ଭାବରେ ମୁଁ ଆସିଲା ବେଳେ ଦେଖୁଥିଲି ଯେଉଁଭଳି ଭାବରେ ଗହଳି ମୋତେ ଲାଗିଲା, ଇଏ ଏକ ନୂଆ ବାଲିଯାତ୍ରାର ନୁହଁ, ଏ କଟକ ବାଲିଯାତ୍ରାଠୁ କୌଣସି ଗୁଣରେ କମ୍ ନୁହଁ। ବରଂ ଏ ମଞ୍ଚ ସମ୍ମୁଖରେ ଥିବା ଶ୍ରୋତା ବୁଦ୍ଧିଜୀବୀଙ୍କୁ ଦେଖିଲା ବେଳେ, କାରଣ କଟକ ବାଲିଯାତ୍ରାକୁ ମୁଁ ଉଦ୍ଘାଟନ କରିଛି, ବିଭିନ୍ନ ସମୟରେ ଅତିଥି ହେଇକି ଯାଇଛି, ତ ସେଇ ଦୃଷ୍ଟିରୁ ଏ ଅଞ୍ଚଳର ଯେ ସଂସ୍କୃତି ବଞ୍ଚିକି ରହିଛି, ବୌଦ୍ଧିକତା ବଞ୍ଚିକି ରହିଛି ଏବଂ ଆଗାମୀ ଦିନରେ ଆହୁରି ପ୍ରସାରିତ ହେବ, ଏ ବିଶ୍ୱାସ ତିଆରି କରିପାରିଛି ଚେଳିତୋଳ ବାଲିଯାତ୍ରା।
ବୁମ୍ ଗୁଡ଼ାକ ଧରିବା ଜାଣିନୁ, କାହିଁ ପଛରେ କରୁଛୁ କହିଲୁ? ଏମିତି ସବୁ ଧରାଯାଏ କେତେବେଳେ ନାକରେ।
ଆମେ ସଂସ୍କୃତି ସହିତ ଅନ୍ୟ କିଛି ବିବାଦୀୟ କଥାକୁ ରଖିବା ନାହିଁ।
Press the subscribe button to stay updated.